ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 19 ତାରିଖ। ଆଜିର ସୁସମାଚାର ମାର୍କ ସୁସମାଚାର 2 ଅଧ୍ୟାୟ 18ରୁ 22 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୋହନଙ୍କର ଶିଷ୍ୟମାନେ ଓ ଫାରିସୀମାନେ ଉପବାସ କରୁଥିଲେ। ଲୋକେ ତାଙ୍କର ନିକଟକୁ ଆସି ପଚାରିଲେ, ଯୋହନଙ୍କର ଓ ଫାରିସୀମାନଙ୍କର ଶିଷ୍ୟମାନେ ଉପବାସ କରନ୍ତି, ମାତ୍ର ଆପଣଙ୍କର ଶିଷ୍ୟମାନେ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ସାଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି? ବର ସେମାନଙ୍କର ସାଥିରେ ଥିଲେ ସେମାନେ ଉପବାସ କରନ୍ତି ନାହିଁ। କିନ୍ତୁ ଦିନ ଆସିବ, ଯେତେବେଳେ ବରକୁ ସେମାନଙ୍କଠାରୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। ପୁରୁଣା ଲୁଗାରେ କେହି ନୂଆ ଲୁଗା ଥାଳି ପକାଏ ନାହିଁ। ନୂଆ ଥାଳି ପକାଇଲେ ତାହା ପୁରୁଣା ଲୁଗାକୁ ଟାଣି ଟାଣି ଚିରିଦିଏ ଏବଂ ଛିଦ୍ରଟି ଆହୁରି ବଡ଼ ହୁଏ। ନୂତନ ଦ୍ରାକ୍ଷାରସକୁ କେହି ପୁରାତନ ଚର୍ମ ଥଳିରେ ରଖେ ନାହିଁ, ନହେଲେ ନୂତନ ଦ୍ରାକ୍ଷାରସ ଥଳିଟିକୁ ଫଟାଇ ଦିଏ। ଫଳରେ ଉଭୟ ଦ୍ରାକ୍ଷାରସ ଓ ଥଳି ନଷ୍ଟ ହୁଅନ୍ତି। ନୂତନ ଦ୍ରାକ୍ଷାରସ ନୂତନ ଥଳି ଗୁଡ଼ିକରେ ହିଁ ରଖାଯାଏ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋହନଙ୍କର ଏବଂ ଫାରିସୀମାନଙ୍କର ଶିଷ୍ୟମାନେ ଆସିକି ସେମାନଙ୍କୁ ପଚାରିଛନ୍ତି, କାହିଁକି ତୁମର ଶିଷ୍ୟମାନେ ଉପବାସ କରୁନାହାନ୍ତି? ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଗୋଟିଏ ଦୃଷ୍ଟାନ୍ତ ଦେଇକି ପ୍ରଭୁ କହୁଛନ୍ତି ଯେ ବର ଯେତେବେଳେ ବରଯାତ୍ରୀମାନଙ୍କର ସାଙ୍ଗରେ ଥିବେ, ସେତେବେଳେ ସେମାନେ କ'ଣ ଉପବାସ କରିବେ କି? ଆଉ ଏଠାରେ ଯୀଶୁ ଅଛନ୍ତି ବର, ଆଉ ଶିଷ୍ୟମାନେ ବରଯାତ୍ରୀମାନେ। ଆଉ ଯୀଶୁ ଗୋଟିଏ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦିଅନ୍ତି, ପୁରୁଣା ଲୁଗାରେ କେହି ନୂଆ ଲୁଗା ତାଳି ପକାଏ ନାହିଁ, ପୁରୁଣା ଚର୍ମ ପାତ୍ରରେ ନୂଆ ଦ୍ରାକ୍ଷାରସ ରଖାଯାଏନି ବୋଲିକି ଗୋଟେ ଉପବାସ, ଗୋଟେ ଉଦାହରଣ, ଗୋଟେ ଉପମା ପ୍ରଭୁ ଯୀଶୁଖ୍ରୀଷ୍ଟ ଦିଅନ୍ତି। ହେଲେ ଏହାର ଅର୍ଥ ଅଛି ଯୀଶୁଙ୍କର ଆଗମନ ଏବଂ ଜୀବନ, ଯୀଶୁଙ୍କର କାର୍ଯ୍ୟକଳାପ, ଯୀଶୁଙ୍କର ଶିକ୍ଷା, ଏହା ହେଉଛି ଗୋଟିଏ ନୂତନ ଶିକ୍ଷା। ଆଉ ପୁରାତନ କାଳରେ ଏବେ ବିଶେଷ କରି ଉପବାସ ବିଷୟରେ ଆଜି ଚର୍ଚ୍ଚା କରାଯାଉଛି। ଆଉ ସେ ଫାରିସୀମାନେ ସପ୍ତାହକୁ ଦୁଇଥର ସେମାନେ ଉପବାସ କରୁଥିଲେ, କିନ୍ତୁ ସେମାନେ ଦେଖାଣି କରୁଥିଲେ। ଯୀଶୁ ନିଜେ କହୁଛନ୍ତି, ତୁମ ଉପବାସ କଲା ବେଳକୁ ମନ ମଳିନ କର ନାହିଁ, ମୁଣ୍ଡରେ ତେଲ ଲଗେଇବ ଆଉ ମାନେ ରହସ୍ୟ ଭାବରେ ତୁମେ ଉପବାସ କରିବ, ଯାହାଦ୍ୱାରା ଈଶ୍ୱର ଦେଖିବେ କିନ୍ତୁ ଅନ୍ୟମାନେ ଜାଣିବେ ନାହିଁ। ଗୋଟେ ଦେଖାଣି ନାହିଁ। ପ୍ରାର୍ଥନା ହେଉ କି ଉପବାସ ହେଉ, ଏସବୁ ଗୋଟିଏ ଦାନ ଦେଉ, ଗୋଟିଏ ଦେଖାଣି କରିବାକୁ ନାହିଁ, କାରଣ ଏହା ଗୋଟେ ଆଧ୍ୟାତ୍ମିକ ବିଷୟ। ଈଶ୍ୱର ଏବଂ ତୁମ ଭିତରେ ଏହା ଚାଲିବାର ଅଛି। ଆଉ ଈଶ୍ୱର ଯେ ରହସ୍ୟରେ ସବୁ ଦେଖନ୍ତି, ଜାଣନ୍ତି, ସେ ତୁମକୁ ପୁରସ୍କାର ଦେବେ। ତେଣୁକରି ଉପବାସର ଲକ୍ଷ୍ୟ କ'ଣ? ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା, ଶକ୍ତି ପାଇବା, ଈଶ୍ୱରଙ୍କର ଦୟା ପ୍ରାପ୍ତ କରିବା, ଏସବୁ ହେଉଛି ଉପବାସର ଅର୍ଥ। ଈଶ୍ୱର ଆମକୁ ଅନୁଗ୍ରହ ଦେଇକି ଆମର ପାପ ସବୁ କ୍ଷମା କରିବେ। ଆମ୍ଭମାନଙ୍କର ଅଭାବ, ଅସୁବିଧା, କଷ୍ଟ, ଦୁଃଖ ଗୁଡ଼ିକ ଆମର ଉପବାସ ମାଧ୍ୟମରେ ଦୂର କରିବେ। ଆଉ ଉପବାସ ବୋଲେ ପାଖରେ ବାସ କରିବା।
ଈଶ୍ୱର ଆଉ ଆମ ଭିତରେ ଯାହା କିଛି ବାଧାବିଘ୍ନ ଅଛି, ତ ସେ ସବୁକୁ ଦୂର କରିବେ। ଯାହା ଆମକୁ ଈଶ୍ୱରଙ୍କ ପାଖକୁ ଅଟକି ଦିଏ, ତାହାକୁ ପ୍ରଭୁ ଦୂର କରିବେ। ଏସବୁ ହେଉଛି ଉପବାସର ଅର୍ଥ। ତେଣୁକରି ଏଟା ସବୁ ନ କରିକି କେବଳ ଖାଦ୍ୟ ଛାଡ଼ିଦେଲେ ଉପବାସ ହେବ ନାହିଁ। ଉପବାସ ଦ୍ୱାରା ଆମେ କ'ଣ କରିବାକୁ ପଡ଼ିବ? ଆମେ ଖାଦ୍ୟ ଅବଶ୍ୟ ଛାଡ଼ିବା, କିନ୍ତୁ ଖାଦ୍ୟ ସାଙ୍ଗରେ ଆମର ମନ୍ଦ ଅଭ୍ୟାସ ଗୁଡ଼ିକ, ମନ୍ଦ ଅଭ୍ୟାସ, ମନ୍ଦ ବନ୍ଧନ, ମନ୍ଦ ସମ୍ପର୍କ, ଏସବୁ ଆମେ ପରିତ୍ୟାଗ କରିବାର ଅଛି। ତାହେଲେ ହିଁ ଉପବାସ ପୂର୍ଣ୍ଣ ହେବ। ତେଣୁକରି ଆମେ ଉପବାସ କଲା ବେଳକୁ ମୁଁ ମାନେ ଖାଦ୍ୟ କେବଳ ଛାଡ଼ିଛି କି ନା ଅନ୍ୟ ବିଷୟ ମଧ୍ୟ ଆମେ ଛାଡ଼ି ଦେଉଛୁ କି, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ସଙ୍ଗେ ଉପବାସ କରିବା, ପାଖରେ ବାସ କରିବା, ପ୍ରତିବାସୀଙ୍କର ରାଗ ବିଦ୍ୱେଷ ଭୁଲି ଯାଇକି ପ୍ରତିବାସୀଙ୍କ ଠାରେ ଉପବାସ କରିପାରିବା, ପ୍ରତିବାସୀ ସାଙ୍ଗରେ ଜୀବନଯାପନ କରିପାରିବା, ଏସବୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଖାଦ୍ୟ ନ ଛାଡ଼ିଲେ ମଧ୍ୟ ଆମେ ଏ ମନ୍ଦକୁ ପରିତ୍ୟାଗ କରିବାର ଅଛି। ଯୀଶୁ କ'ଣ କହୁଛନ୍ତି? ପୁରୁଣା ଲୁଗାରେ କେହି ନୂଆ ଲୁଗା ଥାଳି ପକାଏ ନାହିଁ। ତାର ଅର୍ଥ କ'ଣ? ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ସମୟ ହେଉଛି ଗୋଟିଏ ନୂତନ ଲୁଗା ପରି, ନୂତନତ୍ୱ ଅଛି। ନୂତନତ୍ୱ ମାନେ କ'ଣ? ଯୀଶୁ ମାଥିଉ ସୁସମାଚାର 5-6 ଅଧ୍ୟାୟରେ ସେ କହନ୍ତି, ତମେ ଶୁଣିଅଛ, ପୁରାତନ କାଳରେ ତମେ ଶୁଣିଅଛ, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି, କିନ୍ତୁ ମୁଁ ତୁମକୁ କହୁଛି, ଶତ୍ରୁମାନଙ୍କୁ ପ୍ରେମ କର। ଏଟା ହେଉଛି ନୂତନତ୍ୱ। ତେଣୁକରି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ଚାହୁଁଛନ୍ତି? ଆମେ ଶତ୍ରୁଙ୍କୁ ମଧ୍ୟ ପ୍ରେମ କରିବା, ପ୍ରେମର ଜୀବନଯାପନ କରିବା। କେବଳ ତାହା ନୁହେଁ, ବ୍ୟଭିଚାର ଏସବୁ ବିଷୟରେ, ଶତ୍ରୁତା ବିଷୟରେ ସବୁ ପ୍ରଭୁ କହନ୍ତି। ତେଣୁକରି ପ୍ରଭୁଙ୍କର ଗୋଟେ ନୂତନ ଶିକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟ ଆଣିଛନ୍ତି। ସେ ନୂତନ ଶିକ୍ଷା ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଯାହା ପୁରାତନ ଏସବୁକୁ ଆମେ ଦୂର କରିବାର ଅଛି। ମନ୍ଦ ମାନେ ପୁରାତନ ବୋଲି କ'ଣ? ଯାହା କିଛି ମନ୍ଦ ଆମର ଜୀବନରେ ଅଛି, ପୁରାତନ ମନୁଷ୍ୟ, ସାଧୁ ପାଉଲ କହିଲା ପରି, ତୁମେ ପୁରାତନ ପାପର ମନୁଷ୍ୟକୁ ତୁମେ କାଢ଼ି ଦେଇକି ନୂତନ ପବିତ୍ରତାର ମନୁଷ୍ୟକୁ ତୁମେ ପରିଧାନ କର ବୋଲିକି ସାଧୁ ପାଉଲ କହନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଉପବାସ, ପ୍ରାର୍ଥନା, ଏସବୁ ଦାନ ଧର୍ମ, ଧାର୍ମିକ କାର୍ଯ୍ୟ ଗୁଡ଼ିକ କରିବା, ପ୍ରାର୍ଥନା, ଏସବୁ କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ ଠିକ୍ ଥିବାର ଅଛି। ଆଉ ସେ ଲକ୍ଷ୍ୟ କ'ଣ? ଆମେ ମନ୍ଦକୁ ପରିତ୍ୟାଗ କରିବା, ପବିତ୍ରତା, ପବିତ୍ର ଜୀବନଯାପନ କରିବା, ପବିତ୍ର ମଣିଷ ହେବା। ଏହା ହେଉଛି ଉପବାସ, ପ୍ରାର୍ଥନା, ଦାନ ଧର୍ମର ସବୁ ଲକ୍ଷ୍ୟ। ତ ଆଉ ଆମର ମନୋଭାବକୁ ଆମେ ବଦଳାଇବାର ଅଛି। ଗର୍ବ ଅହଙ୍କାରର ସେ ମନୋଭାବକୁ ସବୁ ଆମେ ଦୂର କରିବାର ଅଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ମୁଁ କ'ଣ ପୁରାତନ ମନୁଷ୍ୟ ପରି ଜୀବନଯାପନ କରୁଛି କି? ମୁଁ ମୋର ଜୀବନରେ ଅଦଳ ବଦଳ ଆଣିଛି କି? ଆଉ ନୂତନ ମଣିଷ ହେଉଛି କି ମୁଁ? ନୂତନ ପବିତ୍ରତାର ମଣିଷ ହେଉଛି କି ମୁଁ? ଏସବୁ ଆମେ ଧ୍ୟାନ କରିବା। ନା ଅନ୍ୟ ଫାରିସୀମାନଙ୍କ ପରି ଦେଖାଣି କରୁଛି କି? ଉପବାସ କରି ଆଉ ପ୍ରାର୍ଥନା କରି ଦେଖାଣି କରୁଛି କି ଏସବୁ? ଆଉ ସେମାନଙ୍କର ମନୋଭାବ ଥିଲା, ଫାରିସୀମାନଙ୍କର ମନୋଭାବ ଥିଲା, ଆମେ ପବିତ୍ର, ଅନ୍ୟମାନେ ସବୁ ଅପବିତ୍ର ପାପୀ ଲୋକ ଆଉ ବୋଲିକି ସେମାନେ ଅହଙ୍କାର କରୁଥିଲେ। ଆଉ ମୁଁ ମଧ୍ୟ ପ୍ରାର୍ଥନା କଲା ବେଳକୁ, ହଁ, ମୁଁ ପ୍ରାର୍ଥନାର ମଣିଷ ବୋଲିକି ମୁଁ ଅହଙ୍କାର କରିଛି କି? ଯେତେ ପ୍ରାର୍ଥନା କରିବା, ସେତିକି ଆମେ ନମ୍ର ହେବାର ଅଛି। ଆମେ ନମ୍ର, ଆମେ ନିଜକୁ ଆମେ ଛୋଟ କରିବାର ଅଛି। ନଗଣ୍ୟ ବୋଲିକି ଆମେ ନିଜକୁ ଆମେ ଭାବିବାର ଅଛି। ନମ୍ର ତାହା ହିଁ ଯୀଶୁ ଇଚ୍ଛା କରନ୍ତି। ତେଣୁକରି ଆମେ ଯୀଶୁ ନିଜକୁ ନମ୍ର କଲେ। ଆଉ ସାଧୁ ପାଉଲଙ୍କର ଫିଲିପିୟ ମଣ୍ଡଳୀ ପ୍ରତି ଲିଖିତ ପତ୍ର 2 ଅଧ୍ୟାୟରେ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ। ତେଣୁକରି ଆମେ ମଧ୍ୟ ଉପବାସ ମାଧ୍ୟମରେ ନିଜକୁ ନମ୍ର କରିବା। ଖାଦ୍ୟଠାରୁ ଈଶ୍ୱର ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଜାଗତିକ ବିଷୟ ଠାରୁ ଆତ୍ମୀୟ ବିଷୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସବୁ ହେଉଛି ଉପବାସର ଅର୍ଥ। ତେଣୁକରି ଉପବାସ ଅର୍ଥପୂର୍ଣ୍ଣ ଭାବରେ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଆଉ ପୁରୁଣା ମନୁଷ୍ୟ ନୂଆ ମନୁଷ୍ୟକୁ ସବୁ ମିଶାମିଶି ନ କରିକି ଆମେ ଗୋଟେ ନୂତନ ଉପବାସ ଦ୍ୱାରା ଗୋଟେ ନୂତନ ମନୁଷ୍ୟ ହେବା ପାଇଁ, ପବିତ୍ରତାର, ସ୍ନେହର, କରୁଣାର, ସେବାର ମନୁଷ୍ୟ ହେବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଦୈନନ୍ଦିନ ତୁମେ ଗୋଟିଏ ଗୁରୁ ହିସାବରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛ ତୁମର ସମାଚାର ମାଧ୍ୟମରେ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆଜି ତୁମେ ଆମ୍ଭମାନଙ୍କୁ ଉପବାସ ବିଷୟରେ ଶିକ୍ଷା ଦେଲ। ହେ ପ୍ରଭୁ, ଉପବାସ ଅର୍ଥପୂର୍ଣ୍ଣ ଭାବରେ କରି ନୂତନ ପବିତ୍ର ମନୁଷ୍ୟ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ଦିଅ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।